ସୌମ୍ୟଙ୍କ ଆଲେଖ୍ୟକୁ ନେଇ ଅନୁଭବଙ୍କ ଖୋଲା ଚ୍ୟାଲେଞ୍ଜ। 12 ଘଣ୍ଟା ମଧ୍ୟରେ ପ୍ରମାଣ ଦେବାକୁ ଆହ୍ୱାନ, ନହେଲେ ମିଛୁଆ ବୋଲି ଧରିନେବେ ରାଜ୍ୟବାସୀ। ଲେଖାରୁ ସ୍ପଷ୍ଟ ବାରି ହୋଇପଡୁଛି ହତାଶା ଭାବ। ବୟକଟ୍ କଲେଣି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଲୋକ। ଆସିଛି ସର୍ବାଧିକ ଅଭିଯୋଗ ପତ୍ର। ଜାମିନରେ ଆସିଥିବା ଅଭିଯୁକ୍ତଙ୍କୁ କରୁଛନ୍ତି ସମର୍ଥନ। ବେଆଇନ ବାଣ କାରଖାନାରେ ବ୍ଲାଷ୍ଟ, 8 ଶ୍ରମିକ ମୃତ, 12 ଗୁରୁତର। ପଶ୍ଚିମବଙ୍ଗ ଉତ୍ତର 24 ପରଗଣା ନୀଲଗଞ୍ଜରେ ବଡ଼ ଅଘଟଣ। ବାଣ ଭିଡୁଥିବା ବେଳେ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ। ଆଖପାଖର ଏକାଧିକ ଘର କ୍ଷତିଗ୍ରସ୍ତ। ଘଟଣାସ୍ଥଳରେ ପୋଲିସର ତଦନ୍ତ, ରେସ୍କ୍ୟୁ ଅପରେସନ ଜାରି। ଗଞ୍ଜାମରେ 5T ସଚିବଙ୍କ ସମୀକ୍ଷା ଡେ 3। ବ୍ରହ୍ମପୁରରେ ନେଲେ ଅଭିଯୋଗ ପତ୍ର। ସେପ୍ଟେମ୍ବର 4 ଭିତରେ ଧର୍ମାନୁଷ୍ଠାନ କମ୍ୟୁନିଟି ସେଣ୍ଟର ଦାବି ପୂରଣ। 2 ଦିନରେ ପିଇବା ପାଣି ସମସ୍ୟାର ସମାଧାନ। ମନରେଗା ପାଇଁ ଗଞ୍ଜାମ ପାଇଛି ଜାତୀୟ ପୁରସ୍କାର। ଦିବ୍ୟାଙ୍ଗ ଚିହ୍ନଟ, HIV ହ୍ରାସରେ ରେକର୍ଡ। ଦେଶ ଓ ରାଜ୍ୟ ପାଇଁ ସାଜିଛି ଉଦାହରଣ। ପୂରଣ ହେବ ଦୀର୍ଘ ଦଶନ୍ଧିର ସ୍ୱପ୍ନ। ଆସନ୍ତା 31 ତାରିଖରେ ଉଦ୍ଘାଟନ ହେବ କଳାହାଣ୍ଡିର ଉତ୍କେଲା ବିମାନ ବନ୍ଦର। ଭୁବନେଶ୍ୱରରୁ ଉତ୍କେଲାକୁ ଉଡ଼ିବ ପ୍ରଥମ ଫ୍ଲାଇଟ୍। ଫ୍ଲାଗ ଅଫ୍ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10ଟା 35ରେ କରିବ ଟେକ୍ ଅଫ୍। ରାଜଧାନୀରେ ଭିଜିଲାନ୍ସ ଅଧିକାରୀ କହି ଡକାୟତି ଘଟଣା। କମିଶନରେଟ୍ ପୋଲିସ ଜାଲରେ 5 ଜଣିଆ ଡକାୟତି ଗ୍ୟାଙ୍ଗ। କେନ୍ଦ୍ରାପଡ଼ା, ବାଲେଶ୍ୱରରୁ ଅଭିଯୁକ୍ତ ଗିରଫ। କୋଟିଏରୁ ଅଧିକ ନଗଦ ଟଙ୍କା ଜବତ। ସୁନା ଅଳଙ୍କାର ସହ ମାରଣାସ୍ତ୍ର ସିଜ୍। ସାରା ରାଜ୍ୟରେ ରହିଛି 10ରୁ ଅଧିକ ମାମଲା। ପାରିବାରିକ କଳହର କରୁଣ ପରିଣତି। ଥାନା କ୍ୱାର୍ଟର୍ସରେ ଝୁଲି ପଡ଼ିଲେ ଭଦ୍ରକ ଝଇଳଅଳା ତିହିଡ଼ି ଥାନାରେ କାର୍ଯ୍ୟରତ କନେଷ୍ଟବଳ। ବେକରେ ଶାଢ଼ୀ ଲଗାଇ ତୋଫାନ ପାତ୍ରଙ୍କ ଆତ୍ମହତ୍ୟା। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ।